ମୁମ୍ବାଇକୁ ପୁଣି ଥରେ ବୋମା ବିସ୍ଫୋରଣର ଧମକ ମିଳିଛି। ଏଥର ଆତ୍ମଘାତୀ ବିସ୍ଫୋରଣ ଧମକ ପଠାଯାଇଛି। ଏହି ଧମକପୂର୍ଣ୍ଣ ମେସେଜ ମୁମ୍ବାଇ ପୋଲିସର ଟ୍ରାଫିକ ପୋଲିସର ହ୍ୱାଟ୍ସଆପ୍ ନମ୍ବରରେ ପଠାଯାଇଛି। ଅନନ୍ତ ଚତୁର୍ଦ୍ଦଶୀ ଅବସରରେ ଧମକ ପାଇବା ପରେ ପୋଲିସ ସତର୍କ ହୋଇଯାଇଛି। ମେସେଜରେ ଦାବି କରାଯାଇଛି ଯେ 34ଟି ଗାଡ଼ିରେ ମାନବ ବୋମା ଲଗାଯାଇଛି ଏବଂ ବିସ୍ଫୋରଣ ପରେ ସମଗ୍ର ମୁମ୍ବାଇ ସହର ଥରି ଉଠିବ। ଧମକରେ ଲସ୍କର ଏ ଜିହାଦୀ ନାମକ ଏକ ସଂଗଠନର ଉଲ୍ଲେଖ ଅଛି। ଏହା ସହିତ ଏଥିରେ ଦାବି କରାଯାଇଛି ଯେ 14 ଜଣ ପାକିସ୍ତାନୀ ଆତଙ୍କବାଦୀ ଭାରତରେ ପ୍ରବେଶ କରିଛନ୍ତି। ମେସେଜରେ କୁହାଯାଇଛି ଯେ 400 କିଲୋଗ୍ରାମ ଆରଡିଏକ୍ସ ବିସ୍ଫୋରଣ ଯୋଗୁଁ 1 କୋଟି ଲୋକ ମୃତ୍ୟୁବରଣ କରିବେ। ମୁମ୍ବାଇ ପୋଲିସ ଏହି ଧମକକୁ ନେଉଆଇ ଆଲର୍ଟରେ ରଖିଛି। ଏହା ପ୍ରଥମ ଥର ନୁହେଁ ଯେ ମୁମ୍ବାଇକୁ ଏକ ବଡ଼ ସ୍ତରର ବୋମା ବିସ୍ଫୋରଣର ଧମକ ଦିଆଯାଇଛି। ଏହା ପୂର୍ବରୁ ମଧ୍ୟ ପୋଲିସ ନିୟନ୍ତ୍ରଣ କକ୍ଷକୁ କଲ୍ କରି କିମ୍ବା ପୋଲିସ ନମ୍ବରରେ ମେସେଜ ମାଧ୍ୟମରେ ଅନେକ ଥର ଏପରି ଧମକ ଦିଆଯାଇଛି। ତଥାପି ଏଥର ଧମକ ବହୁତ ଗମ୍ଭୀର ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ଟାର୍ଗେଟ କରାଯିବ ବୋଲି କୁହାଯାଇଛି। ପ୍ରାୟ 2 ସପ୍ତାହ ପୂର୍ବରୁ ୱାର୍ଲିର ଫୋର ସିଜନ୍ସ ହୋଟେଲରେ ବିସ୍ଫୋରଣର ଚେତାବନୀ ଦିଆଯାଇଥିଲା। ପୂର୍ବରୁ ଅଗଷ୍ଟ 14 ତାରିଖରେ ପୋଲିସକୁ ଫୋନ କରି କୁହାଯାଇଥିଲା ଯେ ଏକ ଟ୍ରେନରେ ବିସ୍ଫୋରଣ ହେବାକୁ ଯାଉଛି। କଲର ଏହା କହିବା ପରେ ତୁରନ୍ତ କଲ୍ କାଟି ଦେଇଥିଲେ। ସମୟ କିମ୍ବା ସ୍ଥାନ ବିଷୟରେ କିଛି କୁହାଯାଇନଥିଲା। ତଥାପି ପୋଲିସ ଗମ୍ଭୀରତାର ସହ ତଦନ୍ତ କରିଥିଲା ଏବଂ ସେମାନଙ୍କୁ କିଛି ସନ୍ଦେହଜନକ ତଥ୍ୟ ମିଳିନଥିଲା। ମୁମ୍ବାଇକୁ ଥରାଇ ଦେବା ପାଇଁ ଆଉ ଏକ ଧମକ ଜୁଲାଇ 26ରେ ଆସିଥିଲା, ଯାହା ଏକ ଉତ୍ତେଜନା ସୃଷ୍ଟି କରିଥିଲା। ତେବେ କୁହାଯାଉଥିଲା ଯେ ଛତ୍ରପତି ଶିବାଜୀ ମହାରାଜ ଟର୍ମିନସକୁ ବୋମାରେ ଉଡାଇ ଦିଆଯିବ। ଧମକ ଦେଇଥିବା ବ୍ୟକ୍ତି ସ୍ପଷ୍ଟ ଭାବରେ କହିଥିଲେ ଯେ ଷ୍ଟେସନରେ ଏକ ବୋମା ରଖାଯିବ, ଯାହା ଯାତ୍ରୀଙ୍କ ଜୀବନକୁ ବିପଦରେ ପକାଇପାରେ। ଏହି ସମୟ ମଧ୍ୟରେ ମଧ୍ୟ ପୋଲିସ ତଦନ୍ତରେ କିଛି ସନ୍ଦେହଜନକ ତଥ୍ୟ ପାଇନଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।